ଏବଂ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଅନେକ ଲୋକଙ୍କ ଭିତରେ ଉତ୍ସାହ ରହିଛି, ନିଜ ତୃଣମୂଳ ସ୍ତରର ନେତାଙ୍କୁ ଜିତେଇବା ପାଇଁ ଉତ୍ସାହ ରହିଛି, ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ମଧ୍ୟ ଉତ୍ସାହ ରହିଛି। ଆସନ୍ତୁ ବିସ୍ତୃତ ଭାବେ ଦେଖିବା ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ହେଉଛି ବା କେଉଁ କେଉଁ ଜିଲ୍ଲାରେ ଜୋନ୍ ସ୍ତରୀୟ ବା ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଅନେକ ଗୁରୁତ୍ୱ ବହନ କରୁଛି, କେଉଁ ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ ରହିବ ଏବଂ କେଉଁ ଦଳ ଜିଜାନ ଲଗେଇଛନ୍ତି ତା ଉପରେ ଆଲୋଚନା କରିବା। ତା ପୂର୍ବରୁ ବନ୍ଦିତା, ଟିକେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ଯେଉଁ ବିଗତ ଚାରିଟି ଯାକ ପର୍ଯ୍ୟାୟରେ କେତେ ପ୍ରତିଶତ ଭୋଟ ହେଇଥିଲା, କେଉଁ ପର୍ଯ୍ୟାୟରେ କେଉଁ ଜିଲ୍ଲାରେ ଅଧିକ ଭୋଟ ମତଦାନ ହେଇଛି, କେଉଁଠି କମ୍ ମତଦାନ ହେଇଛି, ତା ଉପରେ ନଜର ପକାଇବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜିଲ୍ଲା ୱାରି ବିଶ୍ଳେଷଣ କରିବା ଯେ କ'ଣ ରହିଛି ସ୍ଥିତି 2017 ମସିହାର ଏବଂ 2022 ମସିହାର। ଦେଖନ୍ତୁ, ଯଦି ଆଜି କହିବା ତାହେଲେ ଆଜି ପଞ୍ଚମ ପର୍ଯ୍ୟାୟରେ ଆପଣ ଯେଉଁ ସୂଚନା ଦେଇସାରିଛନ୍ତି, 25ଟି ଜିଲ୍ଲାରେ ନିର୍ବାଚନ ହେଉଛି, 48ଟି ବ୍ଲକ ରହିଛି ଜିଲ୍ଲା ପରିଷଦ ଜୋନ୍ ପାଇଁ। ଯଦି ଭୋଟିଂ ଡେ 1 କଥା କହିବା, ଯଦି ପ୍ରଥମ ପର୍ଯ୍ୟାୟ କଥା କହିବା, ତାହେଲେ କେଉଁ ପର୍ଯ୍ୟାୟରେ କେତେ ଭୋଟ ଆମେ ଆଲୋଚନା ଯେତେବେଳେ କରୁଛେ, ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ପଡ଼ିଥିଲା। ଆଶା କରାଯାଉଥିଲା ଏହା ସର୍ବାଧିକ କହିପାରିବା ବୋଲି ଆଶା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଆଠୁ ଅଧିକ ମଧ୍ୟ ଭୋଟିଂ ହୋଇଛି। ତୃତୀୟ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ଏମିତି ଭୋଟିଂ ଭଲ ହେଇଛି। ଯଦି ପ୍ରଥମ ପର୍ଯ୍ୟାୟର ସର୍ବାଧିକ ଭୋଟିଂ କଥା କହିବା, ତାହେଲେ ବୌଦ୍ଧ ଜିଲ୍ଲାରେ 84.7% ମତଦାନ ହୋଇଥିଲା ଏବଂ ସର୍ବନିମ୍ନ ଥିଲା ଗଞ୍ଜାମ ଜିଲ୍ଲାରେ 64.96% ମତଦାନ ହେଇଥିଲା ପ୍ରଥମ ପର୍ଯ୍ୟାୟରେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଉପରେ ଆଲୋଚନା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, 78.3% ମତଦାନ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ସର୍ବାଧିକ ଥିଲା ସୁବର୍ଣ୍ଣପୁର ଜିଲ୍ଲା 85.67% ଏବଂ ସର୍ବନିମ୍ନ ଥିଲା ଯାଜପୁର ଜିଲ୍ଲା 70%। ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ମତଦାନର ରେଜଲ୍ଟ ଆପଣଙ୍କର ପାଖରେ ରହିଛି ଯେ କେତେ ପ୍ରତିଶତ ମତଦାନ ହେଇଥିଲା। ତାପରେ ଯଦି ତୃତୀୟ ପର୍ଯ୍ୟାୟ କଥା କହିବା, ତୃତୀୟ ପର୍ଯ୍ୟାୟରେ 78.6% ମତଦାନ ହେଇଥିଲା ଏବଂ ପୁଣି ଥରେ ସର୍ବାଧିକ ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟିଂ ହୋଇଥିଲା, ଅର୍ଥାତ୍ ସୁବର୍ଣ୍ଣପୁର ଜିଲ୍ଲାରେ 87.44% ମତଦାନ ହେଇଥିଲା ଏବଂ ସର୍ବନିମ୍ନ ଥିଲା ପୁଣି ଯାଜପୁର ଜିଲ୍ଲା 71% ମତଦାନ ହୋଇଥିଲା। ଇଏ ହେଲା ତୃତୀୟ ପର୍ଯ୍ୟାୟ କଥା। ଚତୁର୍ଥ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ସର୍ବାଧିକ ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟିଂ ହୋଇଥିଲା 86.51% ଏବଂ ଟୋଟାଲ ଭୋଟିଂ ମତଦାନ ହେଇଥିଲା 79% ଏବଂ ସର୍ବନିମ୍ନ ପୁଣି ଗଞ୍ଜାମ ଜିଲ୍ଲାରେ ଭୋଟିଂ ପଡ଼ିଥିଲା 65.20%। ଅର୍ଥ ଗଞ୍ଜାମ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ କମ୍ ସଂଖ୍ୟକ ମତଦାନ ହୋଇଛି। ଆସନ୍ତୁ ଗଞ୍ଜାମ ଜିଲ୍ଲାଟି ଚିତ୍ର ଦେଖିବା ବା ଆଜିର ଯେଉଁ ମତଦାନ ରହିଛି, କ'ଣ କ'ଣ ସବୁ କେତେ ପ୍ରାର୍ଥୀ ରହିଛନ୍ତି ଏବଂ କାହା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି। 2017ର ଫଳାଫଳ ଗଞ୍ଜାମ ଜିଲ୍ଲା ଯଦି ଆମେ କହିବା, ତାହେଲେ ବିଜେଡି ଅଧ୍ୟକ୍ଷ ଆସନ ହାତେଇଥିଲା। ତେଣୁ ବିଜେଡିର ଗଡ଼ କହିପାରିବା ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯେମିତି ଆମେ ପ୍ରଥମରୁ ଜାଣିଛେ। ଯେ ଟୁଡେ ଭୋଟିଂ କଥା କହିବା, ତାହେଲେ ଆଜି 10ଟି ଆସନ ପାଇଁ ଭୋଟିଂ ହେଉଛି। ବେଗୁନିଆପଡ଼ା, ଆସିକା ଏବଂ ଭଞ୍ଜନଗର। ଆଜିର ମତଦାନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବହନ କରୁଛି ବିଜେଡି ପାଇଁ ନା ଏଇ ସବୁ ଅଞ୍ଚଳରେ ମହିଳା ଭୋଟର ମଧ୍ୟ କି ରୋଲ୍ ପ୍ଲେ କରିପାରନ୍ତି। ଏବଂ ଯଦି ଆଜିର ବ୍ଲକ ୱାଇଜ୍ ଆମେ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ବେଗୁନିଆପଡ଼ା, ଆସିକା, ଭଞ୍ଜନଗର ଏ ତିନିଟି ଯାକ ବ୍ଲକର 10ଟି ଯାକ ଆସନକୁ ବିଜେଡି ହିଁ କ୍ଲିନ୍ ସ୍ୱିପ୍ କରିଥିଲା। ଅର୍ଥ ବିଜେଡିର ଏଠି ଦବଦବା ଟିକେ ଅଧିକ ରହିଛି। ତ ଏଇଠି ବର୍ତ୍ତମାନ ସବୁ ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ ପୁରୁଣା ଗଡ଼କୁ କେମିତି ରକ୍ଷା କରିବା ଏବଂ ଯେ 17ର ସମୀକରଣ ଏବଂ 2021ର ସମୀକରଣ, 22ର ସମୀକରଣରେ ଅନେକ ପରିବର୍ତ୍ତନ ହେଉଛି। ତୃଣମୂଳ ସ୍ତରରେ ଅନେକ ନେତା ଦଳ ଡିଆଁମି କରିଥାନ୍ତି। ତ ଏ ଭିତରେ ଆମକୁ ମଧ୍ୟ ଦେଖିବାର ରହିଲା, ସବୁ ଦଳକୁ ମଧ୍ୟ ଦେଖିବାର ରହୁଛି ଯେ ବର୍ତ୍ତମାନ କେମିତି ଭାବରେ ନିଜ ଗଡ଼କୁ ରକ୍ଷା କରିପାରିବା। ଆସନ୍ତୁ ମୟୂରଭଞ୍ଜ ଜିଲ୍ଲା କଥା କହିବା, କାରଣ ମୟୂରଭଞ୍ଜ ଜିଲ୍ଲାରେ ଆଜି ମଧ୍ୟ ଅଧିକ ଆସନ ପାଇଁ ଭୋଟ ହେଉଛି। ଆପଣ ଦେଖନ୍ତୁ, ବିଜେପିର ଗଡ଼ ରହୁଛି ମୟୂରଭଞ୍ଜ ଜିଲ୍ଲା। 2017 ମସିହାର ଯଦି ସିନାରିଓକୁ ଆପଣ ଦେଖିବେ ଏବଂ ବିଜେଡିକୁ ବମ୍ଫର, ବିଜେଡି 5ଟିରେ ସନ୍ତୁଷ୍ଟ ହୋଇଥିଲା, ବିଜେପିକୁ 49ଟି ଆସନ ମିଳିଥିଲା। ଯଦି ଆଜିର ଭୋଟିଂ କଥା କହିବା, ଆଜି ଆପଣଙ୍କର ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ପାଇଁ କୁସୁମୀ, ବିଶୋଇ, ବିଜାତଲା, ଠାକୁରମୁଣ୍ଡା, କରଞ୍ଜିଆ ଏଇ ବ୍ଲକ ଗୁଡ଼ାକ ପାଇଁ 10ଟି ଆସନ ପାଇଁ ମତଦାନ ହେଉଛି। ଏବଂ ଯଦି ଏଇ ଯେଉଁ ପାଞ୍ଚଟି ଯାକ ବ୍ଲକର ଯଦି ପୁରା ସିନାରିଓକୁ ଦେଖିବା, ତାହେଲେ ଆପଣ ଦେଖନ୍ତୁ, ସବୁ ଯାକରେ କୁସୁମୀ, ବିଶୋଇ, ବିଜାତଲା, ଠାକୁରମୁଣ୍ଡା, କରଞ୍ଜିଆ ଏ ସବୁ ଜାଗାରେ ବିଜେପି ହିଁ ବାଜିମାତ କରିଥିଲା। ତ ଇଏ ଗୋଟେ ବିଜେପିର ଗଡ଼ ବୋଲି କହିପାରିବା ମୟୂରଭଞ୍ଜ ଜିଲ୍ଲା। ତ ଏଇଠି ଚେଷ୍ଟା କରିବ ବିଜେପି ନିଜ ଗଡ଼ ରକ୍ଷା କରିବା ପାଇଁ, ଅନ୍ୟପଟେ ବିଜେଡି ମଧ୍ୟ କହିବ ଯେ ବିଜେପିର ଗଡ଼ ଭାଙ୍ଗି ସେଠି ନିଜ ଆଧିପତ୍ୟ ବିସ୍ତାର କରିବା ପାଇଁ। କିନ୍ତୁ ଆମେ ଏବେଠୁ କହିପାରିବା ନାହିଁ ଯେ କେଉଁ ଦଳ କେତେ ଭୋଟିଂ କରିବ, ରେଜଲ୍ଟ କ'ଣ ରହିବ, କିନ୍ତୁ ଅନ୍ତତଃ ପକ୍ଷେ ନିଜ ଗଡ଼ ରକ୍ଷା କରିବା ପାଇଁ ସବୁ ଦଳ ଚେଷ୍ଟା କରିବେ। ପରବର୍ତ୍ତୀ ଆମେ ନଜର ପକାଇବା ଯେ ନୟାଗଡ଼ ଜିଲ୍ଲା ଉପରେ ଟିକେ ଆପଣଙ୍କୁ ବିଶ୍ଳେଷଣ କରିବା ଆଜି, କାରଣ ନୟାଗଡ଼ ଜିଲ୍ଲାରେ ମଧ୍ୟ ଆଜି ଗୋଟେ ରୋଚକ ଭୋଟରମାନଙ୍କ ପାଇଁ ଗୋଟେ ଉତ୍କଣ୍ଠା ମଧ୍ୟ ଏଥିପାଇଁ ରହୁଛି ଯେ ନୟାଗଡ଼ ଜିଲ୍ଲାର ଆଜି ଯେଉଁ ଦେଖନ୍ତୁ, ଯଦି ଆଜିର ଭୋଟିଂ କଥା କହିବା, ତାହେଲେ ଆଜି ଖଣ୍ଡପଡ଼ା ଏବଂ ଭାପୁର ଏଇ ଦୁଇଟି ବ୍ଲକରେ ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି। ମୋଟ ଆସନ ସଂଖ୍ୟା ହେଉଛି 6। ଏବଂ ଯଦି 2017 ମସିହା କଥା କହିବା, 2017 ମସିହାର ଯେଉଁ ଆଜିର ଯେଉଁ ଦୁଇଟି ବ୍ଲକ ପାଇଁ ଜିଲ୍ଲା ସ୍ତରୀୟ ଜୋନ୍ ପାଇଁ, ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେଉଛି, ସେଥିରେ ଖଣ୍ଡପଡ଼ାରେ ବିଜେଡିକୁ ଦୁଇଟି ଆସନ ମିଳିଥିଲା ତିନିଟିରୁ ଏବଂ ଭାପୁରରେ ବିଜେଡିକୁ 3ଟି ଆସନ ମିଳିଥିଲା, ବିଜେପି ଖାତା ଖୋଲି ପାରିନଥିଲା, ସ୍ୱାଧୀନ ଗୋଟିଏ ଆସନ ପାଇଥିଲା। ଅର୍ଥ ଏଇଠି କେଉଁଠି ନା କେଉଁଠି ସ୍ୱାଧୀନ ପ୍ରାର୍ଥୀ ହୁଏତ ଅଧିକ ସକ୍ରିୟ ହୋଇଛନ୍ତି। ଖଣ୍ଡପଡ଼ା ଏବଂ ଆପଣଙ୍କର ଭାପୁର କଥା କହିବା, ନୟାଗଡ଼ ଜିଲ୍ଲା ଆଜି ଯେଉଁ 6ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଯଦି ପଞ୍ଚମ ପର୍ଯ୍ୟାୟ କଥା ଆପଣ ଦେଖିଲେ, ଯଦି ବିଜେଡି କଥା କହିବା, ଯେଭଳି ଭାବରେ ବିଜେଡିର ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ଏବଂ ଅନୁଭବ ପଟ୍ଟନାୟକ ଯେଉଁ ଜଣେ ଟାଣୁଆ ନେତା କହିପାରିବା ନୟାଗଡ଼ ଜିଲ୍ଲାର ଏବଂ ଏଇ ଖଣ୍ଡପଡ଼ା ଅଞ୍ଚଳର, ଏଇ ଦୁଇ ଜଣଙ୍କ ଉପରେ ଅନେକ ଦାୟିତ୍ୱ ବହନ କରୁଥିଲା। କିନ୍ତୁ ବଡ଼ କଥା ହେଉଛି ଏଇ ଦୁଇ ଜଣ ପ୍ରଚାରକୁ କେତେ ଆସିଛନ୍ତି, କେତେ ଲୋକଙ୍କୁ ପ୍ରଭାବିତ କରିଛନ୍ତି ତାହା ମଧ୍ୟ ହୁଏତ ଭୋଟର ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ବିଜେପି କଥା କହିବା, ତାହେଲେ ବିଜେପିରେ ଦେଖନ୍ତୁ ସିଦ୍ଧାର୍ଥ ଶେଖର ସିଂ ଯଦିଓ କିଛି ଲିଡ୍ କରୁଛନ୍ତି ଏବଂ ତାଙ୍କ ପକେଟ ଭୋଟ କେତେ ରହିଛି ବା ତୃଣମୂଳ ସ୍ତରରେ କେତେ ଲୋକଙ୍କୁ ପାଖକୁ ଆଣିଛନ୍ତି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। କିନ୍ତୁ ବଡ଼ କଥା ହେଲା ଖଣ୍ଡପଡ଼ା ଏବଂ ଭାପୁରରେ ଅସନ୍ତୁଷ୍ଟଙ୍କ ମଧ୍ୟ ଅନେକ ରହିଛି, ସଂଖ୍ୟା ରହିଛି ଏବଂ ଅନେକ ଅସନ୍ତୁଷ୍ଟ ସ୍ୱାଧୀନ ଭାବେ ମଧ୍ୟ ଛିଡ଼ା ହୋଇଛନ୍ତି। କିନ୍ତୁ ଯଦି ସ୍ୱାଧୀନ କଥା କହିବା, ଦୁଷ୍ମନ୍ତ କୁମାର ସ୍ୱାଇଁ ହୁଏତ ଏଇଠି କିଛି ଏପଟ ସେପଟ କରିଦେଇ ପାରନ୍ତି, କାରଣ ଇଏ ନିଜ ବ୍ୟକ୍ତିଗତ ଭାବରେ ମଧ୍ୟ ସେ ଅନେକ ପ୍ରାର୍ଥୀଙ୍କୁ ଠିଆ କରାଇଛନ୍ତି ଏବଂ ବିଜେଡ଼ିର ଗଡ଼ ଭିତରେ ପଶି ଅନେକ ପ୍ରାର୍ଥୀଙ୍କୁ ମଧ୍ୟ ନିଜ ଆଡ଼କୁ, ନିଜ ଭୋଟରମାନଙ୍କୁ ନିଜ ସପକ୍ଷରେ ମତଦାନ କରିବା ପାଇଁ ମଧ୍ୟ ଅନେକ ପ୍ରଚାର କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ରହିଲା ଯେ କିଏ ବାଜି ମାରୁଛି, କିଏ ଗଡ଼ ରକ୍ଷା କରୁଛି, କେଉଁ ଦଳ ଗଡ଼କୁ ଭାଙ୍ଗୁଛି ଏବଂ ଏହା ମଧ୍ୟ ଅପେକ୍ଷା ରହିଛି। ଏବଂ ଆଜି ତ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଏବଂ 28 ତାରିଖ ପରେ ପରେ ଜଣାପଡ଼ିଯିବ ଯେ କାହା ହାତକୁ କେଉଁ ଜିଲ୍ଲା ପରିଷଦ ଜୋନ୍ ଯାଉଛି, କିଏ ନିଜ ଗଡ଼ ରକ୍ଷା କରୁଛି ଏବଂ କିଏ ବିରୋଧୀଙ୍କର କହିପାରିବା। ମୋଟାମୋଟି ଭାବେ ଏକଥା ଆମେ କହିପାରିବା ଯେ 28 ତାରିଖ ପରେ ଜଣାପଡ଼ିଯିବ ଯେ କିଏ ଜିଲ୍ଲା ପରିଷଦ ଜୋନ୍ ଗଠନ କରୁଛନ୍ତି।